2016ରୁ ଆରମ୍ଭ ହୋଇଥିବା ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନା ଗ୍ରୀନ୍ ପ୍ୟାସେଜରେ ଏବେ କରୋନା ଯୋଗୁଁ ଅନାଥ ହୋଇଥିବା ପିଲାଙ୍କୁ ଅନ୍ତର୍ଭୁକ୍ତ କରାଯିବ, ଆଉ ସେମାନଙ୍କ ପାଇଁ ଗୋଟିଏ ନୂଆ ଦିଶା। ସେଥିପାଇଁ ଆଜି ଆମର ଆଲୋଚନାର ପ୍ରସଙ୍ଗ ରହିଛି ପଥ ଦେବ ସବୁଜ ପଥେ। 2016ରୁ ଆରମ୍ଭ ହୋଇଥିବା ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନା ଗ୍ରୀନ୍ ପ୍ୟାସେଜରେ ଏବେ କରୋନା ଯୋଗୁଁ ଅନାଥ ହୋଇଥିବା ପିଲାଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଏଥିରେ 35 ଜଣ ଶିଶୁଙ୍କୁ ଅନ୍ତର୍ଭୁକ୍ତ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଶିଶୁମାନେ ଉଭୟ ବାପା ଏବଂ ମାଙ୍କୁ କୋଭିଡ ଯୋଗୁଁ ହରାଇଛନ୍ତି। ସରକାରଙ୍କର ଏହି ଯୋଜନା ପିଲାଙ୍କ ଉଜ୍ଜଳମୟ ଭବିଷ୍ୟତକୁ ପଥ ଦେଖାଇବ ବୋଲି ଆଶା ରହିଛି। ସେପଟେ ବର୍ତ୍ତମାନ ଅନାଥ ଶିଶୁଙ୍କୁ 2000 ଟଙ୍କାର ଷ୍ଟାଇପେଣ୍ଡ ମିଳୁଛି ଏବଂ ୟାକୁ 2000ରୁ 5000 କରାଯିବା ପାଇଁ ମଧ୍ୟ ଲକ୍ଷ୍ୟ ରହିଛି। କିନ୍ତୁ କେବେ ହେବ ସେ ନେଇ ବିଧିବଦ୍ଧ ଭାବରେ କୌଣସି ନିଷ୍ପତ୍ତି ନିଆଯାଇନି। କୋଭିଡରେ ଅନାଥ ହୋଇଥିବା ଶିଶୁଙ୍କ ପାଇଁ ମଧ୍ୟ ଏହି ଷ୍ଟାଇପେଣ୍ଡ ଯୋଜନା ରହିଛି। ଏକ ରିପୋର୍ଟ ଅନୁସାରେ 2016ରେ 16,382 ଅନାଥ ଛାତ୍ରଛାତ୍ରୀଙ୍କୁ 272 ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବାକୁ ସୁଯୋଗ ଦିଆଯାଇଥିଲା। ସେମାନଙ୍କର admission fee, tuition fee, laboratory fee ସହିତ ମାଗଣା ହଷ୍ଟେଲ ସହ ଖାଦ୍ୟ ଖର୍ଚ୍ଚ ମଧ୍ୟ ବହନ କରିଛନ୍ତି ସରକାର। ଏହି ଯୋଜନା ଗତ 6 ବର୍ଷ ମଧ୍ୟରେ କେତେ ଫଳପ୍ରଦ ହୋଇପାରିଛି ସେ ସମ୍ପର୍କରେ ମଧ୍ୟ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଲୋଚନା ପାଇଁ କିଶୁ ପୃଷ୍ଟି, ଶିକ୍ଷାବିତ୍, ସୁଜାତା ନାୟକ, ସାମାଜିକ କର୍ମୀ, ଦିବ୍ୟ ମହାନ୍ତି, ସାମାଜିକ କର୍ମୀ। ସମସ୍ତଙ୍କୁ ସ୍ୱାଗତ କରୁଛି ଜୀ ଓଡ଼ିଶାକୁ। ପ୍ରଥମେ ଯିବାକୁ ଚାହିଁବି ସୁଜାତା ନାୟକଙ୍କ ପାଖକୁ। ଏଇ ଯୋଉ ଗ୍ରୀନ୍ ପ୍ୟାସେଜ ଏବେର ନୁହେଁ, ଦୀର୍ଘ 6 ବର୍ଷ ତଳର। ଏବେ କରୋନାରେ ଅନାଥ ହୋଇଥିବା ଶିଶୁ ଏବଂ ମେଧାବୀ ଛାତ୍ରଛାତ୍ରୀଙ୍କୁ ଯୋଜନାରେ ସାମିଲ କରାଗଲା। କେମିତି ଦେଖୁଛନ୍ତି ସରକାରଙ୍କର ଏ ବଡ଼ ନିଷ୍ପତ୍ତିକୁ?
ଥିଲା ତ ସେଇଟା ଦେଖିବାକୁ ଗଲେ ଇମ୍ପ୍ଲିମେଣ୍ଟେସନ୍ ଲେଭେଲ୍ ବହୁତ ହି କମଜୋର ଅଛି, ଯେଉଁଥିପାଇଁ କି ଆମେ ଯେତେବେଳେ ଲୋକମାନଙ୍କ ପାଖକୁ ଏଇ ଯୋଜନାଟି ବିଷୟରେ କଥା ହେଇଥାଉ କିମ୍ବା ଆଜିର ପରିପ୍ରେକ୍ଷୀରେ ଯେତେବେଳେ ପୁନଃ ସେଟାକୁ ବିସ୍ତାରିତ କରିବାକୁ କୋଭିଡ଼ ସମୟରେ ସରକାର ଆଉ ଥରେ ଚିନ୍ତା କଲେ, ତ ସେତେବେଳେ ଲୋକମାନେ କେଉଁଠି ନା କେଉଁଠି ଏଇ ସମୟରେ ଯେତେ ସଜାଗ ଅଛନ୍ତି, 2016ରେ ହୁଏତ ଲୋକମାନଙ୍କ ମଧ୍ୟରେ ସେ ପ୍ରକାର ଜନସଚେତନତା ନଥିଲା କିମ୍ବା ଆମର ସଚେତନତା ଅଭାବରୁ ସେ ଯୋଜନାଟି ନିହାତି ଭାବରେ ଆଖି ଦୃଶ୍ୟ ହେଇପାରିନଥିଲା। କିନ୍ତୁ ମୁଁ ପୁଣି ଆଉଥରେ ସରକାରଙ୍କର ଏଇ ସବୁଜ ପ୍ୟାସେଜ ସ୍କିମ୍ଟିକୁ ନିହାତି ଭାବରେ ମୁଁ ସ୍ୱାଗତ କରିବି। ଯେମିତିକି ଶିକ୍ଷା ଆମ ସମାଜରେ ମେରୁଦଣ୍ଡ ଆଉ ଶିଶୁଟି ଆମର ଭବିଷ୍ୟତ। ତ ଶିଶୁଟିକୁ ଆମେ ଯଦି ତାର ଶିକ୍ଷା ସହିତ ଉଚ୍ଚଶିକ୍ଷାରେ ସରକାରଙ୍କର ଏହି ଯୋଜନାଟିକୁ ସାମିଲ କରିପାରିବା ଆଉ ସେ ତାର ଇମ୍ପ୍ଲିମେଣ୍ଟେସନ୍ ଲେଭେଲକୁ ଆମେ ତାର ଗୁଣାତ୍ମକ ମାନକୁ ଯଦି ସେଟାକୁ ଶିଶୁମାନଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚାଇ ପାରିବା, ତାହେଲେ ନିଶ୍ଚିତ ଭାବରେ ପଥ ଦେବ ଏଇ ଆମର ଗ୍ରୀନ୍ ପ୍ୟାସେଜଟି। ମୋର ଆଉ ଗୋଟେ କଥା କହି ରଖୁଛି, ଏଇ ଯୋଜନାଟି ସହିତ କେଉଁଠି ନା କେଉଁଠି ଆମର ବିସ୍ତାରିତ ଭାବରେ ଦେଖିବାକୁ ଗଲେ ରାଇଟ୍ ଟୁ ଏଜୁକେସନ୍ ପରେ ଆମର +2ରୁ ନେଇକି ହାୟର ଷ୍ଟଡିଜ୍ ପର୍ଯ୍ୟନ୍ତ ଏଇ ସ୍କିମ୍ଟି ଇମ୍ପ୍ଲିମେଣ୍ଟେସନ୍ କରିବାକୁ କୁହାଯାଇଛି। କିନ୍ତୁ ଯେତେବେଳେ ଶିଶୁଟି ସ୍କୁଲରୁ ବାହାରୁଛି, ତାର ବାପା ମା କିମ୍ବା ଶିଶୁଟି ଏଇ ସ୍କିମ୍ ବିଷୟରେ ଆଜି ବି ଜାଣିପାରୁନି। ତ କୋଭିଡ଼-19 ସମୟରେ ଏବେ ପ୍ରତ୍ୟେକ ସ୍କୁଲ କିମ୍ବା ବହୁତ ଗୁଡ଼ିଏ ଅନୁଷ୍ଠାନ ବି ବନ୍ଦ ଅଛି। ତ ସେଥିପାଇଁ ଆମର ସଚେତନତା ବହୁତ ମାତ୍ରାରେ ଆବଶ୍ୟକତା ରହିଛି ଯଦି ଆମେ ଏଇ ଯୋଜନାଟିକୁ ଫଳପ୍ରଦ କରିବାକୁ ଚାହୁଁଛୁ। ସେଥିପାଇଁ ମୁଁ ଜୀ ଓଡ଼ିଶା ମାଧ୍ୟମରେ ସରକାରଙ୍କୁ ବିନମ୍ର ଅନୁରୋଧ କରିବି, ଏହାର ସଚେତନତା କାର୍ଯ୍ୟକ୍ରମ ପ୍ରତିଟି ସ୍କୁଲ ଲେଭେଲର ଯଦି ଆରମ୍ଭ ହେବ କିମ୍ବା ଗୋଟେ ପ୍ରତ୍ୟେକ ସ୍କୁଲରେ ଯଦି ଆମେ କାନ୍ଥ ଲେଖା କରିପାରିବା, ଯେମିତିକି ଆମର ରାଇଟ୍ ଟୁ ଏଜୁକେସନର କାନ୍ଥ ଲେଖା ହେଇପାରୁଛି। ତ ଆମେ ଏଇ ସବୁଜ ଯୋଜନାଟିକୁ ଯଦି କାନ୍ଥରେ ସେ ତାର ବିଜ୍ଞାପନ ଆକାରରେ ସେଟାକୁ ଦେଇପାରିବା, ତ ସ୍କୁଲକୁ ଆସୁଥିବା ପ୍ରତିଟି ଅଭିଭାବକ ଆଉ ଶିଶୁ ଏ ବାବଦରେ ସେମାନେ ଅବଗତ ହେବେ ଆଉ ତାର ଯୋଜନାର ଫଳପ୍ରଦ ସେମାନେ ତାର ନିଜର ନିଯୁକ୍ତ ଏଜୁକେସନଟାକୁ ସେମାନେ ଆଗେଇ ନେବା ପାଇଁ ସେମାନେ ବାଟ ପାଇବେ।
ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ ହୁଁ କାହିଁକିନା ଯୋଜନା ସିନା ହେଇଗଲା, କିନ୍ତୁ ଏଇ ଯୋଜନା ବିଷୟରେ ଲୋକେ ସଠିକ ଭାବରେ କିଭଳି ବୁଝିପାରିବେ, ସେମାନଙ୍କ ପାଖରେ କେମିତି ପହଞ୍ଚିବ, ସେ ନେଇକି ଗୋଟେ ସଚେତନତା କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ରହିଛି। ଦିବ୍ୟ ମହାନ୍ତି ମଧ୍ୟ ଅଛନ୍ତି, ସାମାଜିକ କର୍ମୀ ଆମ ସହିତ। ଯଦି ଦେଖିବା ଶ୍ରୀଯୁକ୍ତ ମହାନ୍ତି କି ଅନାଥ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଗ୍ରୀନ୍ ପ୍ୟାସେଜ ଏ ଯୋଜନାକୁ ଓଡ଼ିଶା ସରକାର 2016ରେ ପ୍ରଣୟନ କରିଥିଲେ, ଆଜି ପର୍ଯ୍ୟନ୍ତ କେତେ ସଫଳ ହୋଇଛି ବୋଲି ଆପଣ ଭାବୁଛନ୍ତି ଏ ଯୋଜନା?
ନମସ୍କାର। ଆପଣଙ୍କୁ ପ୍ରଥମେ ଜୀ ଓଡ଼ିଶାକୁ ମୁଁ ଧନ୍ୟବାଦ ଦଉଛି ଯେ ଏ ବିଷୟକୁ ଆପଣମାନେ ସାଧାରଣ ଜନତାଙ୍କ କତିରେ ପହଞ୍ଚେଇବା ପାଇଁ ପ୍ରୟାସ କରିଛନ୍ତି।
ଆଜ୍ଞା।
ବିଷୟ ହଉଛି ଶିଶୁମାନେ ଚାପଗ୍ରସ୍ତ ହବା, ଏଇଟା ହଉଛି ଗୋଟେ ସବୁଠାରୁ ବଡ କଷ୍ଟଦାୟକ କଥା। ଶିଶୁମାନେ ଚାପଗ୍ରସ୍ତ ନ ରୁହନ୍ତୁ, ଏ କଥା କେନ୍ଦ୍ର ସରକାରଙ୍କ କତିରୁ ରାଜ୍ୟ ସରକାର ପର୍ଯ୍ୟନ୍ତ ଏ କଥା ଚିନ୍ତା କରି ଏଇ ଯୋଉ ସ୍କିମଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ବା ଏ ଯୋଉ ସ୍କିମଟାକୁ ଆଣିଛନ୍ତି, ଏଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ରାଜ୍ୟ ସରକାରଙ୍କ ପାଇଁ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା ଏ ଯୋଉ କାର୍ଯ୍ୟକ୍ରମ ବା ଏ ସ୍କିମ୍ ପାଇଁ। ବିଷୟ ହଉଛି ଏ ସ୍କିମଟା ବହୁତ ଆଗରୁ ଥିଲା, 16 ମସିହାରୁ ଥିଲା, ଏଟା କୋଭିଡ ପାଇଁ ନୁହେଁ। ମାନେ ପ୍ୟାରେଣ୍ଟଲେସ୍ ମାନଙ୍କୁ ଚାପଗ୍ରସ୍ତ ନ ରହିବା ପାଇଁ, ତାଙ୍କର ଉତ୍ଥାନ ପାଇଁ, ତାଙ୍କର ଭଲ ଶିକ୍ଷା ପାଇବା ପାଇଁ, ସେମାନେ ଭଲ ଜାଗାରେ ପାଠ ପଢି ପାରିବେ, ସେମାନେ ଭଲ ଖାଇପାରିବେ, ଭଲ ପିଇ ପାରିବେ, ଏ ପାଇଁ ସରକାର ଯୋଜନା କରିଥିଲେ। ଏବେ ଯେହେତୁ କୋଭିଡ ସିଚୁଏସନ, ପାଣ୍ଡେମିକ ସିଚୁଏସନ ସମୟରେ ସରକାର ଆକୁ ଏ ଜିନିଷଟାକୁ, ଏ ଯୋଜନାଟାକୁ ଇନକ୍ଲୁଡ କଲେ, ତେଣୁ ଏଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଯୋଜନା। କିନ୍ତୁ ବିଷୟ ହଉଛି ସରକାର ବହୁତ ଯୋଜନା ଲୋକଙ୍କ ପାଇଁ ଆଣନ୍ତି, କିନ୍ତୁ ବହୁତ ଜିନିଷ ଇମ୍ପ୍ଲିମେଣ୍ଟେସନ ହେଇପାରେ ନା। ତାର କାରଣ ହଉଛି ସରକାର ତଳ ଲେବୁଲ ପର୍ଯ୍ୟନ୍ତ ତାଙ୍କର ମେକାନିଜମ ନଥାଏ ବା ଲୋକଙ୍କୁ ଆୱାର କରିନଥାନ୍ତି। ମନେକର କେନ୍ଦ୍ର ସରକାରଙ୍କ କତିରୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ସବୁଠି ଗୋଟେ ଗୋଟେ ଚାଇଲ୍ଡ କେୟାର ଆଣ୍ଡ ପ୍ରୋଟେକ୍ସନ ପାଇଁ ଗୋଟେ ଗୋଟେ ତାଙ୍କର କମିଟି ଅଛି, ରାଜ୍ୟ ସ୍ତରରେ ଅଛି, ଜିଲ୍ଲା ସ୍ତରରେ ଅଛି, ବ୍ଲକ ସ୍ତରରେ ଅଛି, ପଞ୍ଚାୟତ ସ୍ତରରେ ଅଛି।
ହୁଁ
କିନ୍ତୁ ବିଷୟ ହଉଛି ତାଙ୍କୁ ସମସ୍ତଙ୍କ କଥା ସେଥି ବାଟ ପର୍ଯ୍ୟନ୍ତ ପହଞ୍ଚେଇ ନଥାନ୍ତି, ଆୱାର କରିନଥାନ୍ତି, ଏଜୁକେଟ କରିନଥାନ୍ତି, ଯୋଉଟା କି ଏ ଯୋଉ ସ୍କିମଟା ଫଳପ୍ରଦ ହବା ପାଇଁ।
ହୁଁ ହୁଁ
ତେଣୁ ଏ ଜିନିଷ ଫଳପ୍ରଦ ହବା ପାଇଁ ସେତିକି ବାଟ ପର୍ଯ୍ୟନ୍ତ ମେକାନିଜିମ ଗୁଡାକୁ ଷ୍ଟ୍ରେଙ୍ଗଥେନ କରିବା କଥା। ସରକାର ଆ ପାଇଁ ଷ୍ଟ୍ରେଙ୍ଗଥେନ କରିବା ପାଇଁ ସବୁ ପ୍ରକାର ଯୋଜନା କରିସାରିକି ଏ ସ୍କିମ ଗୁଡା ଘୋଷଣା କରିବା କଥା। ମୁଁ ଖାଲି ଛୋଟିଆ ଉଦାହରଣଟେ ଦଉଛି। କେନ୍ଦ୍ର ସରକାର ମଝିରେ ଗୋଟେ ଅପରେସନ ସ୍ମାଇଲ, ଅପରେସନ ମୁସ୍କାନ କରିଥିଲେ, ଯୋଉଟା କି ଚାଇଲ୍ଡ ଲେବର ମାନଙ୍କୁ ଥଇଥାନ କରିବା ପାଇଁ ଢାବା ମାନଙ୍କଠୁ ବିଭିନ୍ନ ଜାଗାରେ ଯୋଉମାନେ ପିଲାମାନେ ଟର୍ଚର ହଉଛନ୍ତି ତାଙ୍କୁ ଧରି ଆଣିକି ଥଇଥାନ କରିବାର ବ୍ୟବସ୍ଥା କରାହବ। କିନ୍ତୁ ଯେତେବେଳେ ବିଭିନ୍ନ ଟାସ୍କ ଫୋର୍ସ କରିକି ପିଲାମାନଙ୍କୁ ଢାବାଠୁ ଆରମ୍ଭ କରିକି ବିଭିନ୍ନ ଜାଗାରେ ଯୋଉଠି ଏକ୍ସପ୍ଲଏଟ ହଉଥିଲେ, ଘର ମାନଙ୍କରେ ଯୋଉଠି ହଉଥିଲେ, ତାଙ୍କୁ ଧରି ଆଣିଲେ। କିନ୍ତୁ ଯୋଉ ଇନଫ୍ରାଷ୍ଟ୍ରକ୍ଚର ସରକାରଙ୍କ କତିରେ ରହିବା କଥା, ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ କି ଫୋଷ୍ଟର କେୟାର, ଯୋଉଠିକି ପିଲାମାନଙ୍କୁ ରହିବା ଥଇଥାନ କରିବାର ବ୍ୟବସ୍ଥା, ସେ କଥା ସରକାରଙ୍କ କତିରେ ନଥିଲା। ଯାହା ଫଳରେ କଣ ହେଲା ନା, ଯେତେବେଳେ ଟାସ୍କ ଫୋର୍ସ ମାନେ ପିଲାମାନଙ୍କୁ ଧରିକି ଆଣିଲେ, ସେମାନେ ମରଗ ମାନେ ମରଗରୁ ପଡି ଆଉ କାନ୍ତାରରୁ ପଡି ମରଗ ଅବସ୍ଥାକୁ ଗଲେ। ତେଣୁ ଏଇ ଯୋଉ ଯୋଜନା ସବୁଜ ଯୋଉ ପାଥ ଯୋଉଟା ସରକାର ଘୋଷଣା କଲେ, ବର୍ତ୍ତମାନ ଚିନ୍ତା କରିବା ଦରକାର ଏଇ ଯୋଉ କୋଉ ମେକାନିଜମ ଏ ଜିନିଷକୁ ଆମେ ଇମ୍ପ୍ଲିମେଣ୍ଟ କରିପାରିବା। ଆପଣ ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ କୋଭିଡ ସମୟରେ କରିଛନ୍ତି, ଯୋଉ ଡେଥ୍ ସାର୍ଟିଫିକେଟ କିଏ ଦବ, ଏ ଡେଥ୍ ସାର୍ଟିଫିକେଟ CWC କତିରେ ଆଙ୍କୁ ନେଇକି ପ୍ରଡ୍ୟୁସ କିଏ କରିବ, ଚାଇଲ୍ଡ ୱେଲଫେୟାର କମିଟି କତିରେ ପ୍ରଡ୍ୟୁସ କିଏ କରିବ, ଅଙ୍ଗନବାଡି ୱାର୍କର ଯିଏ ତାଙ୍କୁ ଧରିକି ଆଣିବା କଥା ସେମାନେ ଏ ବିଷୟରେ ଆୱାର ଅଛନ୍ତି କି ନାହିଁ।
ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ଏ ଜିନିଷ ସମ୍ପୂର୍ଣ୍ଣ ଭାବରେ ଆୱାର କରିବା ଆବଶ୍ୟକତା ଅଛି ତୁରନ୍ତ। ଆଉ ଆର୍ଟିଷ୍ଟ ମାନଙ୍କୁ, ସୋସିଆଲ ଆର୍ଟିଷ୍ଟ ମାନଙ୍କୁ ଆ ଦେହରେ ଇନଭଲଭ କରିବାକୁ ପଡିବ। ନ କଲେ ଏଇ ଯୋଉ ସ୍କିମ୍ ଗୁଡା ହେଇଛି ଏ ଫଳପ୍ରଦ ହବ ନାହିଁ। ଯେମିତି ଅପରେସନ ମୁସ୍କାନ, ଅପରେସନ ସ୍ମାଇଲ, ଏ ଜିନିଷ ଗୁଡାଏ ଜିନିଷ ଫେଲ ହେଲା। ତେଣୁ କହିବା କଥା ହଉଛି ରାଜ୍ୟ ସରକାର ଗୋଟେ ଭଲ କଥା ନେଇଛନ୍ତି। ହାୟର ଏଜୁକେସନ ଡିପାର୍ଟମେଣ୍ଟ ଆପଣ ଦେଖନ୍ତୁ, ଓଡିଶା ସରକାର କାଲି ଉପଦେଷ୍ଟା ସୁଲତା ଦେବ କହୁଥିଲେ ମାତ୍ର 35ଟି ପିଲା ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଇ କରିଛନ୍ତି।
ହୁଁ ହୁଁ
କୋଭିଡରେ ଆଜ୍ଞା ଗୋଟେ ଗୋଟେ ଗାଁରେ 10 ଜଣ 15 ଜଣ ପିଲା ଅନାଥ ହେଇଯାଇଛନ୍ତି, ଯୋଉଟା କହନ୍ତି ପ୍ୟାରେଣ୍ଟଲେସ୍ ହେଇଛନ୍ତି, ଅନାଥ ଟର୍ମଟା ତ କୁହାଯିବନି।
ନିଶ୍ଚୟ।
ତେଣୁ ଆଇଡେଣ୍ଟିଫାଇ କରିବ କିଏ? ସେଇ ଯୋଉ ମେକାନିଜମଟା ଡେଭଲପ ଏପର୍ଯ୍ୟନ୍ତ ସରକାର କରିପାରିଲେନି। ତେଣୁ ସ୍କିମ୍ ଡିକ୍ଲାର ଯେତେବେଳେ କଲେ, ତୁରନ୍ତ ଭାବରେ ରାଜ୍ୟ ସରକାର ଏଇ ଜିନିଷକୁ ଆଇଡେଣ୍ଟିଫାଇ କରିବା ଦରକାର, ମେକାନିଜମ ଗୁଡା ଡେଭଲପ କରିବା ଦରକାର, କେମିତି କଣ କରି ପିଲାମାନଙ୍କୁ ଆଇଡେଣ୍ଟିଫାଇ କରି ତେଣୁ ତାଙ୍କୁ ଆଣିବା ଦରକାର। ନହେଲେ ପିଲାଟା ଯୋଉ ଚାପରେ ରହିବ, ଆମେ ଯୋଉ ସ୍କିମଟା କରିଛନ୍ତି ତାହା ଆମେ ଫ୍ରୁଟଫୁଲ ହେଇପାରିବ ନାହିଁ। ତେଣୁ ସରକାର ଆକୁ ତୁରନ୍ତ ପଦକ୍ଷେପ ନେବା ଦରକାର।
ଯୋଉ କମିଟି ଗୁଡା ରାଜ୍ୟ ସ୍ତରରୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ, ଗାଁ ସ୍ତର ପର୍ଯ୍ୟନ୍ତ ଅଛି, ତାକୁ କେମିତି ଷ୍ଟ୍ରେଙ୍ଗଥେନ କରିବେ। ତାଙ୍କର ନୋଡାଲ ଅଫିସର ହଉଛନ୍ତି କଲେକ୍ଟର ଅଛନ୍ତି ଏଥିରେ, ଆଉ ତାଙ୍କର କନଭେନର ହଉଛନ୍ତି ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ଅଫିସର। ତାଙ୍କ ଅଫିସରେ ବି ଗୋଟେ ବଡ ମେକାନିଜମ ଅଛି। ପଞ୍ଚାୟତ ସ୍ତରର ସରପଞ୍ଚ ହଉଛନ୍ତି ଚାଇଲ୍ଡ ୱେଲଫେୟାର ଯୋଉ CLCP ଯୋଉଟା ଅଛି ପଞ୍ଚାୟତ ସ୍ତରରେ, ସିଏ ତାର ଅଧ୍ୟକ୍ଷ ଅଛନ୍ତି। ସିଏ ଏ ବିଷୟରେ ଜାଣନ୍ତି ନାହିଁ। ନିଡ୍ ଆଣ୍ଡ କେୟାର ଦରକାର, ଆବଶ୍ୟକ ଗୋଟେ ପିଲା ପାଇଁ ଦରକାର, କୋଉ ପିଲା ପାଇଁ ଆମେ ଯାଇକି ଡିସିପି ଅଫିସରେ ଜଣେଇବା, କଲେକ୍ଟରକୁ ଜଣେଇବା। ଚାଇଲ୍ଡ ୱେଲଫେୟାର କମିଟି ବୋଲି ବହୁତ ଲୋକ ଜାଣନ୍ତି ନାହିଁ। ଗଣମାଧ୍ୟମର ବି ଯୋଉମାନେ ସବୁ ଗ୍ରାସରୁଟ ଲେବୁଲ ଅଛନ୍ତି, ସେମାନେ ଏ ପ୍ରୋଗ୍ରାମ ବିଷୟରେ ଜାଣନ୍ତି ନାହିଁ। ତେଣୁ ଏ ଜିନିଷକୁ ଏଜୁକେଟ କରିବା ଦରକାର, ଆୱାର କରିବା ଦରକାର। କଲେ ନିଶ୍ଚିତ ଭାବରେ ଏ ପ୍ରୋଗ୍ରାମ ଫ୍ରୁଟଫୁଲ ହବ। ଯଦି ୟାକୁ ତଳ ସ୍ତର ପର୍ଯ୍ୟନ୍ତ ଷ୍ଟ୍ରେଙ୍ଗଥେନ ନ କରାଯାଏ, ଆୱାର ନ କରାଯାଏ, ଏଜୁକେଟ ନ କରାଯାଏ, ଆମେ ଏ ଯୋଉ ସ୍କିମ୍ ଗୁଡା ସରକାର ଘୋଷଣା କରୁଛନ୍ତି ଏ ଫଳପ୍ରଦ ହେଇପାରିବ ନାହିଁ।
ହୁଁ ହୁଁ
ତେଣୁ ସରକାର ଏ ବିଷୟରେ ଖାଲି ଘୋଷଣା ନ କରିକି ତାକୁ ତୁରନ୍ତ କାର୍ଯ୍ୟକାରୀ କେମିତି ହେଇପାରିବ ତାକୁ ଚିନ୍ତା କରିବାର ଆବଶ୍ୟକତା ଅଛି ବୋଲି ଏଟା ମୋର ମତ।
ନିଶ୍ଚୟ ଗୋଟେ ଯେ ସମସ୍ତଙ୍କ ମନରେ ନୂଆ ଆଶା ଆସିଛି, ପଥ ଦେବ ସବୁଜ ପଥ। ତେବେ କଥା ହେଉଛି କି ଯେ ସରକାରଙ୍କର ଏ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯୋଜନା, ନିଷ୍ପତ୍ତିକୁ ସଫଳ ରୂପାୟନ କରାଯିବାର ଆବଶ୍ୟକତା ଅଛି। କିଶୋର ପୃଷ୍ଟି ଶିକ୍ଷାବିତ୍ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପୃଷ୍ଟି, ଯଦି ଦେଖିବା ନର୍ମାଲି ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲ ଯାଆନ୍ତି, ସେ ମେଧାବୀ ହୁଅନ୍ତୁ କିମ୍ବା ନର୍ମାଲ ହୁଅନ୍ତୁ, ଯେତେବେଳେ ସେମାନଙ୍କର ପ୍ୟାରେଣ୍ଟସ୍ ନଥାନ୍ତି, ହଠାତ୍ କିନା କୌଣସି ଇନସିଡେଣ୍ଟରେ ସେମାନଙ୍କର ପ୍ୟାରେଣ୍ଟସ୍ଙ୍କର ଡେଥ୍ ହେଇଯାଏ, ଏମିତି ନର୍ମାଲି ସେମାନେ ଭାଙ୍ଗି ପଡ଼ନ୍ତି ଆଉ ସେମାନଙ୍କ ଉପରେ ମଧ୍ୟ ଚିନ୍ତା ଥାଏ। କିନ୍ତୁ ଏଇ ଯେଉଁ ଯୋଜନା କରାଯାଇଛି, ସେମାନଙ୍କ ଚିନ୍ତା ରହିବନି। ଆଉ ଖାସ କରିକି କୋରୋନା ସମୟରେ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ହୁଅନ୍ତୁ, ଶିଶୁମାନେ ହୁଅନ୍ତୁ, ସେମାନଙ୍କର ବାପା ମାଆଙ୍କୁ ହରାଇବେ, ସେ ଏଇ ଯେଉଁ ଯୋଜନା ସେମାନଙ୍କୁ ଗୋଟେ ନୂଆ ଆଶା ଦେବ। ସେ ନେଇକି ସେମାନଙ୍କର ସେଇ ମାନସିକ ଦୁର୍ବଳତା କେତେ ଦୂର ହଟି ଯାଇପାରେ ବୋଲି ଆପଣ ଆଶା କରୁଛନ୍ତି?
ମୁଁ ମୋ ପାଖରେ ଥିବା ସୁଜାତା ମ୍ୟାମ୍ ଆଉ ଦିବ୍ୟବାବୁଙ୍କୁ ଧନ୍ୟବାଦ ଦେବି। ତାଙ୍କ କଥାରେ ମୁଁ ସମ୍ପୂର୍ଣ୍ଣ ଏକମତ। ମୁଁ ରିସେଣ୍ଟଲି ସତ କଥାଟେ କହୁଛି, ନାଁ ନେବି ନାହିଁ, ମୋ ସ୍କୁଲର ଜଣେ ଛୋଟ ପିଲାର ଅଭିଭାବକଙ୍କର ଏଇ କରୋନାରେ ଡେଥ୍ ହେଇଛି।
ଆଜ୍ଞା
ତ ମୋତେ ଫୋନ୍ କଲ୍ ଆସିଲା, "ସାର୍, ହେଲ୍ପ ମି।" ଆଉ ମୋ ଆଖିରୁ ଦୁଇ ବୁନ୍ଦା ଲୁହ ଗଳି ପଡ଼ିଲା। ମୁଁ କହିଲି, ବାବୁରେ, ତାକୁ ମେସେଜ କଲି ହ୍ୱାଟ୍ସଆପ୍ରେ, ଯାହା ସାହାଯ୍ୟ ଦରକାର ମୁଁ ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛି। ତେଣୁ ଯେଉଁ 35 ଜଣ ପିଲା କଥା କହିଲେ ତା ଭୁଲ ଏକ। ଆଉ ଗୋଟେ କଥା କୁହାହେଉଛି ଯେ ଅନାଥ ଯେଉଁମାନେ ହେଇଛନ୍ତି, ବାପା ମା ହରେଇଥିବେ, ଯଦି ତାର ବାପା ପଳେଇଲା, ତାର ମା ଯଦି ହାଉସ୍ ୱାଇଫ୍ ଅଛି ବା ତାଙ୍କର ସେମିତି କିଛି ଚଳଣି ନାହିଁ, ତାହେଲେ ସେଇ ପିଲା କ'ଣ କରିବ? ତାର ମା ଅଛି, ବାପା ନାହିଁ, ସେ ସେଇ କ୍ଷେତ୍ରରେ କ'ଣ କରାଯିବ? ସେ ବିଷୟରେ ସରକାର ମଧ୍ୟ ଚିନ୍ତା କରିବା ଦରକାର। ମୁଁ ଦେଖିଛି ମାନେ ସ୍କୁଲରେ ଯେତେବେଳେ କୌଣସି ପିଲାର ଫାଦରର ଡେଥ୍ ହୁଏ, ମଦର ଡେଥ୍ ହୁଏ, ସେ ପିଲାକୁ ଦେଖିଛି, ବହୁ ଅଭିଜ୍ଞତା ଅଛି। ସେମାନଙ୍କର ଦୁଃଖ ସହିତ ଆମେ ଦୁଃଖୀ ହେଇଛୁ, ଯଥାସମ୍ଭବ ସାହାଯ୍ୟ କରିବା ପାଇଁକା ଚେଷ୍ଟା କରିଛୁ। ସେମାନଙ୍କର ବିଭିନ୍ନ ପ୍ରକାର ଖର୍ଚ୍ଚ ରହିଥାଏ, ସେଇ ଖର୍ଚ୍ଚ ତାଙ୍କୁ ବେଶୀ ବାଧେ।
ଆଜ୍ଞା
ତେଣୁ 2000 ଟଙ୍କାର ଯେଉଁ ଷ୍ଟାଇପେଣ୍ଡ ସେତିକି କରିଦେଲେ ସରକାର ଯେ ସବୁ କିଛି କରିଦେବେ, ସେ କଥା ଆଦୌ ନୁହଁ। ଏଇଟା କେବେ ହେଲେ ସେମିତି ସବୁଜ ପଥ ହେଇପାରିବନି, ଖାଲି ଫିସ୍ ଦେଇଦେଲେ ହେବନି। ତେଣୁ ସବୁ ଦିଗରୁ ପାରିପାର୍ଶ୍ୱିକ ଅବସ୍ଥା ମଧ୍ୟ ଅଧ୍ୟୟନ କରିବାର ଆବଶ୍ୟକତା ଅଛି।
ହୁଁ ହୁଁ
ଯେଉଁମାନଙ୍କର ବାପା ମରିଛନ୍ତି ଆଉ ମା ମରିଛନ୍ତି, ତାଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଉ। ଖାଲି ଯେ ବାପା ମା ମରିଗଲେ ହେବନି। ଦ୍ୱିତୀୟ କଥା, ଦିବ୍ୟବାବୁ ଯେଉଁ କହିଲେ, ଯେଉଁ ମେକାନିଜିମର ଅଭାବ ଅଛି ଆମର ଭାରତବର୍ଷରେ, ଯୋଜନା ପ୍ରଣୟନ କରିବାର ସମସ୍ୟା ନାହିଁ, ଯୋଜନାକୁ ଇମ୍ପ୍ଲିମେଣ୍ଟ କରିବାର ସମସ୍ୟା ବହୁତ ଅଛି। ଯେମିତି ସେ କହିଲେ ଅପରେସନ ମୁସ୍କାନ ଫେଲୁଅର ହେଲା, ସେମିତି ସବୁଜ ପଥ ମଧ୍ୟ ଫେଲୁଅର ହେଇଯିବ ଏବଂ ପ୍ରକୃତ ଯିଏ ଆଦେହରେ ଭାଗିଦାର ହେବା କଥା ସେମାନେ ଆସିପାରିବେ ନାହିଁ। କାହିଁକିନା ଯାହାର ବାପା ମରିଛି, ଯାହାର ମା ମରିଛି, ସେ ଯଦି ଛୋଟ ପିଲା ଥିବେ, ସେମାନଙ୍କ ପାଇଁ ଆସିବ କିଏ? ତାଙ୍କ ପାଇଁ କିଏ ଆଣି ଏଇସବୁ କାଗଜପତ୍ର କାମ କରିବ? ସେ ବିଷୟରେ ମଧ୍ୟ ସରକାର ଚିନ୍ତା କରିନାହାନ୍ତି।
ଆଜ୍ଞା
ମୁଁ ସବୁ ଶିକ୍ଷାନୁଷ୍ଠାନ ମାନଙ୍କର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିବି, ସବୁ ସେଇ ଲୋକାଲ ଏରିଆରେ ଯେଉଁଠି ଏଇସବୁ ଘଟଣା ଘଟିଛି, ସେମାନଙ୍କର ଏରିଆରେ ଯଦି ଘଟିଥାଏ, ଲୋକାଲରେ ଯେଉଁମାନେ କାମ କରୁଛନ୍ତି, ସମାଜ ସାମାଜିକ କର୍ମୀ ଅଛନ୍ତି, ସୁଜାତା ମ୍ୟାଡ଼ାମ, ଦିବ୍ୟ ଭଳିଆ, ସେମାନଙ୍କୁ ଅନୁରୋଧ କରୁଛି, ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତେ ଆଗେଇ ଆସିଲେ ସରକାରଙ୍କ ସହିତ ଆମେ ସାଥ ଦେବାକୁ ଚାହୁଁଛୁ। ଆମେ କହୁନୁ ଯେ ସରକାର ଏଇଟା କରିଛନ୍ତି, ଭୁଲ କରିଛନ୍ତି। ସରକାର ଏକ ଚମତ୍କାର ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଏବଂ ତାକୁ ଇମ୍ପ୍ଲିମେଣ୍ଟ କରିକି ସମସ୍ତଙ୍କ ମୁହଁରେ ଯଦି ଆମେ ହସ ଫୁଟେଇ ପାରିବା, ହସ ଲିଭି ଯାଇଥିବା ପିଲାମାନଙ୍କ ମୁହଁରେ ଯଦି ହସ ଫୁଟେଇ ପାରିବା, ତାହେଲେ ହିଁ ଏଇ ଯେଉଁ ଟାଇଟଲ କରାହେଇଛି ପଥ ଦେବ ସବୁଜ ପଥ, ତାର ସାର୍ଥକତା ରହିବ।
ହୁଁ ହୁଁ ଆଜ୍ଞା
ନହେଲେ କିଛି ପିଲା ଭାଗ ପାଇବେ, କିଛି ପିଲା ଭାଗ ପାଇବେନି, ସେମିତି ଆଖିରେ ଲୁହ ଝରୁଥିବ, ସେଇ ପିଲାମାନେ ସେମିତି ଅନାଥ ହେଇକି ରହିଥିବେ। ଯଦି ସରକାର ସେ ଯେଉଁ ବାପା ମା ହରେଇଥିବା ପିଲାମାନଙ୍କୁ କେବଳ ଇନକ୍ଲୁଡ଼ କରନ୍ତି, ଯାହାର ବାପା ନାହିଁ ସିଏ ଯଦି ଖାଇବାକୁ ପାଉନି, ସିଏ ଯଦି ଇନକ୍ଲୁଡ଼ ନହେଲା, ତାର ଦୁଃଖ କଥା କିଏ ବୁଝିବ?
ନିଶ୍ଚୟ। ଶ୍ରୀଯୁକ୍ତ ପୃଷ୍ଟି, ଆସିବି ଏଇ ଟପିକ ଉପରକୁ ଆସିବି।
ତେଣୁ କହିଲା ବେଳକୁ ବହୁତ ଦୁଃଖ ଲାଗୁଛି। ମୁଁ ନିଜେ ବ୍ୟକ୍ତିଗତ ଭାବରେ ଦେଖିଛି ପିଲାମାନଙ୍କର ଦୁଃଖ।
ସୁଜାତା ମ୍ୟାଡାମ, ଯେଭଳି ଶ୍ରୀଯୁକ୍ତ ପୃଷ୍ଟି କହୁଛନ୍ତି କି ଯେ ସେ ନିଜେ ଅଙ୍ଗେ ଲିଭାଉଛନ୍ତି, ଯେ ଦେଖୁଛନ୍ତି କି ଯେ ସିଚୁଏସନ କ'ଣ ପ୍ରକୃତରେ, ଏବଂ ଯେମିତି ଶ୍ରୀଯୁକ୍ତ ମହାନ୍ତି ମଧ୍ୟ କହିଲେ କି ଯେ ସରକାରୀ ସ୍ତରରେ ଯେଭଳି ଭାବରେ ଆମେ ରିପୋର୍ଟରେ ଯେତିକି ତଥ୍ୟ ଦେଖୁଛୁ, କିନ୍ତୁ ଯଦି ଆମେ ପ୍ରକୃତ ତଥ୍ୟ ଆକଳନ କରିବା ଆଜି ପର୍ଯ୍ୟନ୍ତ ହୁଏତ ରିପୋର୍ଟର ଅଧିକ ସଂଖ୍ୟା ଆସିପାରେ, କିନ୍ତୁ ପ୍ରକୃତ ସେଇ ଅନାଥ ଶିଶୁମାନଙ୍କୁ ଚିହ୍ନଟ କରି ଆଉ ଏବେ ଯେହେତୁ ଗ୍ରୀନ୍ ପ୍ୟାସେଜରେ କରୋନାର ପିତାମାତାଙ୍କୁ ହରାଇଥିବା ଶିଶୁମାନଙ୍କୁ, ମେଧାବୀ ଛାତ୍ରଛାତ୍ରୀଙ୍କୁ ଅନ୍ତର୍ଭୁକ୍ତ କରାଗଲାଣି, ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଉପଯୁକ୍ତ ଯୋଜନାରେ ସାମିଲ କରାଇବା ପାଇଁ ଟିକେ ବିଳମ୍ବ ହେଇଯିବନି ତ ଯଦି ସଠିକ ଢଙ୍ଗରେ ଏହାକୁ ନ କରାଯାଏ?
ଆକ୍ଚୁଆଲି ଶିଶୁ ସୁରକ୍ଷାଟା ମ୍ୟାମ୍ ଗୋଟେ ବହୁତ ବଡ଼ ଚାପ୍ଟର। କେବେ ବି ଶିଶୁ ସୁରକ୍ଷାକୁ ବହୁତ ପ୍ରାଧାନ୍ୟ ଦେଉଥିବାର ଦେଖାଗଲେ ମଧ୍ୟ ମୁଁ କାହିଁକି ମୋ ଦୃଷ୍ଟିରେ ଭାବେ ନା ଯେ ପ୍ରକୃତ ଶିଶୁ ସୁରକ୍ଷା ଠିକ୍ ଭାବେ ହେଇପାରୁଛି।
ହୁଁ
ତ ଆମେ ଯେତେବେଳେ ଶିଶୁଟିର ଏଇ ଯୋଜନା, ଶିଶୁ ପାଇଁ ଏଇ ଯୋଜନାଟିକୁ ଭାବୁଛୁ, ଶିଶୁ ହଉ କିମ୍ବା 18 ବର୍ଷ ସେ ତାର +2 ଲେଭେଲରୁ ହାୟର ଏଜୁକେସନ୍ ପାଇବା ପାଇଁ ଯେଉଁ ଗ୍ରୀନ୍ ପ୍ୟାସେଜ ସ୍କିମ୍ଟି କରାଯାଇଛି, ସେଇଟା କେଉଁଠି ନା କେଉଁଠି ଆମେ ଜିରୋଠୁ ନେଇକି ଅନୱାର୍ଡ଼ସ୍ କୌଣସି ଗୋଟେ ପିତାମାତା ହରାଇଥିବା ପିଲାଟି ପାଇଁ ସ୍କିମ୍ଟି ଲାଗୁ ହେଉଛି। ତ ଆମେ ତାର ଏଇ ଖବରଟି ଆମେ କେମିତି ପାଇବା? ମୁଁ ଟିଭି ମାଧ୍ୟମରେ କହିବାକୁ ଚାହୁଁଛି ଯେ ଶିଶୁ ସୁରକ୍ଷା ଗୋଟେ ଛୋଟିଆ କଥା ନୁହଁ। ସେଥିପାଇଁ ସରକାର ମାନେ ଗ୍ରାମ୍ୟ ସ୍ତରରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ମେକାନିଜମ କରିଛନ୍ତି। ବ୍ଲକ ଲେଭେଲରୁ ଗ୍ରାମ ପଞ୍ଚାୟତଠୁ ନେଇ ସେମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ଚାଇଲ୍ଡ ୱେଲଫେୟାର କମିଟି, ଷ୍ଟେଟ୍ ଲେଭେଲରେ OCPCR, national ଲେଭେଲରେ NCPCR ପର୍ଯ୍ୟନ୍ତ ଆମର ଅନୁଷ୍ଠାନମାନ ତିଆରି ହେଇଛି ଶିଶୁ ସୁରକ୍ଷା ପାଇଁ। କିନ୍ତୁ ଲୋକ ଯେମିତି ଆମର ପୃଷ୍ଟି ବାବୁ କହିଲେ, ପିଲାଟି ତାଙ୍କୁ ପଚାରିଲା, ତ ଆମେ ଯଦି ପୃଷ୍ଟି ବାବୁଙ୍କୁ ଆମେ ଏ ବିଷୟରେ ଆମେ ତାଙ୍କୁ ସଚେତନ କରେଇ ଦଉ କି ସାର୍, ଆପଣଙ୍କ ସ୍କୁଲକୁ ଏ ପ୍ରକାର କେସ୍ ଆସିଲେ ଆପଣ ତାଙ୍କୁ ଏଇ SOP ହିସାବରେ ଆମେ ତାଙ୍କୁ ଗାଇଡ୍ କରିବା।
ହୁଁ ହୁଁ ନିଶ୍ଚୟ।
ତ ଆମେ କରୋନାର SOPକୁ ଫଲୋ କରି ଯେମିତି ଘରେ ଲୋକମାନେ ଆଇସୋଲେସନରେ ରହି ସେମାନେ ନିଜେ ଠିକ୍ ହେଇପାରିଲେ, ତ ସରକାରଙ୍କ ଉପରେ ଚାପ କମ୍ ପଡ଼ିଲା। ଆମେ ଦେଖିପାରିବା ପ୍ରଥମ ଲହରୀ ଠାରୁ ଦ୍ୱିତୀୟ ଲହରୀ ବହୁତ ଭୟଙ୍କର ହେଇଥିଲେ ବି ଲୋକମାନଙ୍କ ଭିତରେ କରୋନା ସଚେତନତା ପ୍ରୋଗ୍ରାମଟି ବହୁତ ଭଲ ଭାବରେ ପହଞ୍ଚି ପାରିଛି ବୋଲି ଲୋକେ ଆଜି ନିଜେ ଘରେ ରହି ଠିକ୍ ହେଇପାରିଲେ। ତ ସେଇଟା ଗୋଟେ ଆମ ପାଇଁ ଶିଖିବାର ଅଛି। ତ ସେମିତି ଆମେ ଯଦି ଶିଶୁ ସୁରକ୍ଷାଟିକୁ ସେଇ କରୋନା ସଚେତନତା ଭଳି ଘରେ ଘରେ ପହଞ୍ଚେଇ ପାରିବା, ତାହେଲେ ଆମେ କୋଉଠି ନା କୋଉଠି ଏଇ ଗ୍ରୀନ୍ ପ୍ୟାସେଜକୁ ବି ସକ୍ସେସ୍ କରିପାରିବା। ଯେମିତି ଆମର ଚାଇଲ୍ଡ ଲାଇନ୍ ନମ୍ବର ଅଛି 1098।
ହୁଁ ହୁଁ
ଆମେ ଯେତେବେଳେ ସହର, ମୁଁ ସ୍କୁଲର ନାଁ ନେବି ନାହିଁ, ସହରର ପ୍ରତିଷ୍ଠିତ ସ୍କୁଲକୁ ଯେତେବେଳେ ଆମେ ଯାଉ ଆଉ ଚାଇଲ୍ଡ ରାଇଟ୍ସରେ ଯେତେବେଳେ ଆମେ ତାଙ୍କୁ ସଚେତନତା କାର୍ଯ୍ୟକ୍ରମରେ ହିସ୍ସା ନେବାକୁ କହିଥାଉ, ତ ସେମାନେ ଚାଇଲ୍ଡ ଲାଇନ୍ର ନମ୍ବରଟିକୁ ବି ସେମାନେ କହିପାରନ୍ତିନି। ବହୁତ ଇଜି ନମ୍ବର 1098, ପିଲାଟିକୁ ମନେ ରଖିବା ପାଇଁ ବହୁତ ଇଜି। କୌଣସି ଇଲିଟରେଟ୍ ପ୍ୟାରେଣ୍ଟସକୁ ବି ଏଇ ଜିନିଷଟି ମନେ ରଖିବା ପାଇଁ ବହୁତ ଇଜି ହୋଇଥାଏ। ଆମେ ଯଦି, ମୁଁ ସେଇଥିପାଇଁ ବାରମ୍ବାର କହିବି, କରୋନାର ଯେଉଁଭଳି ଭାବରେ ସଚେତନତା କାର୍ଯ୍ୟକ୍ରମ ଆମ ଭାରତବର୍ଷକୁ ବଞ୍ଚେଇକି ରଖିପାରିଲା, ବାକି କଣ୍ଟ୍ରି ତୁଳନାରେ ଆମେ ନିଶ୍ଚିତ କରୋନାକୁ ଜିତି ପାରିଛେ।
ଆଜ୍ଞା।
ସେଥିପାଇଁ ଆମେ ଶିଶୁ ସୁରକ୍ଷାକୁ ବହୁତ ଆଦରର ସହକାରେ ଆମେ ଯଦି ତାକୁ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ସାମାଜିକ କର୍ମୀ, ସେମାନେ ଶିଶୁ ସୁରକ୍ଷା ସାମାଜିକ କର୍ମୀ ହେଇଥାନ୍ତୁ କିମ୍ବା କୌଣସି କ୍ଷେତ୍ରରେ ବି କାମ କରନ୍ତୁ, ଶିଶୁଙ୍କର ସୁରକ୍ଷା ସମସ୍ତଙ୍କର ଅପରିହାର୍ଯ୍ୟ।
ହୁଁ ହୁଁ
ବିଶେଷ କରି ଆମେ ଦେଖିବା କୌଣସି ଗୋଟେ ଅପହଞ୍ଚ ଇଲାକାରେ ମଧ୍ୟ ଅଙ୍ଗନବାଡ଼ି ୱାର୍କରଟିଏ କାମ କରୁଛି, ତାକୁ ଆମେ କରୋନାରେ ବି ଶିକ୍ଷିତ କଲୁ ଯେ ଏଇ ଲୋକଟିକୁ କରୋନା ହେଇଥିଲେ ତୁମେ ତାକୁ କେଉଁ ପ୍ରକାର SOPରେ ଆପଣ ଗାଇଡ୍ କରିବା କିମ୍ବା କେଉଁଠିକୁ ଯିବା ପାଇଁ କହିବେ ୟା ଆପଣ ତାଙ୍କୁ କେଉଁ ପ୍ରକାର ଧ୍ୟାନ ରଖିବାକୁ କହିବେ।
ଆଜ୍ଞା।
ସେମିତି ଶିଶୁଟି ଯେତେବେଳେ ଅବହେଳିତ ହେଉଛି କିମ୍ବା ତାର ପିତାମାତାକୁ ହରଉଛି, କିମ୍ବା ଯେମିତି ପୃଷ୍ଟିବାବୁ କହିଲେ, ଯଦି ପିଲାଟି ତାର ପିତାକୁ ହରଉଛି, ପିତା କିମ୍ବା ମାତା ଯିଏକି ସୋଲ୍ ବ୍ରେଡ୍ ଅର୍ଣ୍ଣର, ଯାହାଦ୍ୱାରା ତାର ପରିବାର ଚଳିଥାଏ, ଯଦି ସେଇ ଲୋକଟି ମରିଯାଏ ଆଉ ତାର ସ୍ତ୍ରୀ ତା ଛୁଆଟିକୁ ନେଇକି କେମିତି ପାଳିବ? ତାର ଠିକ ଅଛି, ସରକାରଙ୍କର SOP ଅନୁସାରେ ତାର ବାପା ମା ଭିତରେ ଗୋଟିଏ ମା ସେ ରହିଛନ୍ତି, କିନ୍ତୁ ତାଙ୍କୁ ଜଣା ନାହିଁ ସେଇ ଯୋଉ କାଗଜପତ୍ରର କାମଟିକୁ ତାକୁ କିଏ କରିକି ଦେବ?
ମ୍ୟାଡାମ, ଯଦି କହିବା କି ଯେ ଯେଉଁ ଶିଶୁଟି ମା ବାପାଙ୍କୁ ହରାଉଛି, ଯାହା ବି ସବୁ କାଗଜପତ୍ର କାମ ହେବ କିମ୍ବା ଯାହା ବି ପ୍ରୋସେସ୍ ଥିବ, ସେହି ପ୍ରୋସେସକୁ କିଭଳି ଇଜି କରାଯାଇପାରିବ?
ମୁଁ ଦେଖିଛି ବହୁତ କ୍ଷେତ୍ରରେ ଲୋକମାନେ
କାହିଁକିନା ସେମାନେ ତ କିଛି ଜାଣିନଥିବେ ନା କେଉଁଠିକୁ ଯିବେ, କେଉଁଠି ସେ ଡକୁମେଣ୍ଟ ଆଣିବେ, ତାକୁ କେମିତି ଫିଲ୍ଅପ୍ କରିବେ, କେଉଁଠି ଦାଖଲ କରିବେ, ଏସବୁ ପାଇଁ ବି ସେମାନଙ୍କୁ ଗୋଟେ ଗାଇଡ୍ ଦରକାର, ଯାହା ଆପଣ କହୁଛନ୍ତି।
ମ୍ୟାଡ଼ାମ, ସେଥିପାଇଁ ହଁ, ଆକ୍ଚୁଆଲି ଚାଇଲ୍ଡ ଲାଇନ୍ ନମ୍ବର ଯେଉଁ ଅଛି 1098, ସେମାନେ ସବୁବେଳେ ସମର୍ପିତ ଅଛନ୍ତି। ଏ ପ୍ରକାର କାଗଜପତ୍ର କାମଠୁ ନେଇ ସେମାନେ ଏଇ ଯୋଜନାକୁ ଇମ୍ପ୍ଲିମେଣ୍ଟେସନ ଲେଭେଲ ପର୍ଯ୍ୟନ୍ତ ବି ଆପଣ ତାଙ୍କର ସହାୟତା ନେଇପାରିବେ। ତ ସେଇଟା 24 ଘଣ୍ଟା ତାଙ୍କର ହେଲ୍ପଲାଇନ୍ ନମ୍ବର, ତା ଦ୍ୱାରା ଆମେ ସମସ୍ତେ ଉପକୃତ ହେଇପାରିବା। କିନ୍ତୁ ଏଇ ସ୍କିମ୍ଟାର ଆମେ ଆକ୍ଚୁଆଲି ତାର ୟୁଜେସଟା ଲୋକମାନେ ଜାଣିପାରୁନାହାନ୍ତି, ଯାହାଫଳରେ ସେମାନେ ମାନେ।
ନିଶ୍ଚୟ ମ୍ୟାଡାମ, ଏ ଯୋଜନା ତ ସ୍ୱାଗତଯୋଗ୍ୟ, କିନ୍ତୁ ଓଡ଼ିଶାରେ ଆଜି ଅନେକ ଜିଲ୍ଲାରେ ଏମିତି ଜାଗା ଅଛି ଯେଉଁ ଜାଗାକୁ ମୌଳିକ ସୁବିଧା ବି ପହଞ୍ଚିନି, ଆଉ ସେ ଜାଗାକୁ ମଧ୍ୟ କରୋନା ପହଞ୍ଚି ସାରିଛି ଏବଂ ଅନେକ ଶିଶୁଙ୍କ ମା ବାପାଙ୍କୁ କବଳିତ କରିଛି, ସେମାନେ ଅନାଥ ମଧ୍ୟ ହୋଇସାରିଛନ୍ତି। କିନ୍ତୁ ସେମାନଙ୍କ ପାଖରେ ପହଞ୍ଚିକି ସେମାନେ ଏଇ ଯୋଜନା ଦ୍ୱାରା ଉପକୃତ କିଭଳି ହେବେ, ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ। ମ୍ୟାଡାମ, ଆଗକୁ ମଧ୍ୟ ଆଲୋଚନା ଜାରି ରହିବ। ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବ୍ରେକ୍ର।